ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ମିଚାଙ୍ଗ, ତୁହାକୁ ତୁହା ବର୍ଷା ଆରମ୍ଭ, ଭାଙ୍ଗିଲାଣି ବଡ଼ ବଡ଼ ଗଛ। ତେବେ ବର୍ତ୍ତମାନ ବାତ୍ୟା ମିଚାଙ୍ଗ ପୁଡୁଚେରୀଠାରେ ଲ୍ୟାଣ୍ଡଫଲ୍ କରିଅଛି। ସମୁଦ୍ର ମଧ୍ୟରେ ବଳ ଗୋଟାଇବା ସହିତ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ତେବେ କାଲିଠାରୁ ତାମିଲନାଡୁର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଚେନ୍ନାଇର ଜୋର ପବନ ମଧ୍ୟ ବହିବା ଆରମ୍ଭ କରିଛି। ଫଳରେ ବଡ଼ ବଡ଼ ଗଛ ରାସ୍ତା ଉପରେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ବସଷ୍ଟପ୍, ରେଳ ଷ୍ଟେସନ ସବୁଠି ଜଳମଗ୍ନ ହୋଇ ରହିଛି। ସମୟ ଯେତେ ବଢ଼ୁଛି, ଲୋକଙ୍କ ମନରେ ଛନକା ମଧ୍ୟ ସେତେ ପଶୁଛି। କାଲି ମଧ୍ୟାହ୍ନ ସମୟରେ ଆନ୍ଧ୍ରର ନେଲ୍ଲୋର ମଛଲିପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍ ନେଇ ଆକଳନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାରେ ମଧ୍ୟ ରହିବ ବାତ୍ୟାର ପ୍ରଭାବ। ଆଜିଠାରୁ ବର୍ଷା ଆରମ୍ଭ ହେବ ଏବଂ 5 ତାରିଖ ଅର୍ଥାତ୍ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। 7 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଛି। ତେବେ ବେଶୀ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ପବନର ଭୟ ନଥିଲେ ମଧ୍ୟ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ବାତ୍ୟା ମିଚାଙ୍ଗ ଲାଗି ଜାରି ହେଲା 144 ଧାରା। ତେବେ ବାତ୍ୟା ମିଚାଙ୍ଗର ପ୍ରଭାବରେ ଦେଶର ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳିଲାଣି। ତାମିଲନାଡୁ ରାଜଧାନୀ ଚେନ୍ନାଇ ଏବଂ ଏହାର ଆଖପାଖ ଜିଲ୍ଲାରେ ସୋମବାରଠାରୁ ଭୀଷଣ ବର୍ଷା ଲାଗି ରହିଛି। ଲଗାତାର ବର୍ଷା କାରଣରୁ ସରକାର ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇଗଲାଣି। ନଗର ନିଗମ କର୍ମଚାରୀ ବିଭିନ୍ନ ଅଞ୍ଚଳରୁ ଜଳ ନିଷ୍କାସନ କରିବାକୁ ଚେଷ୍ଟା କରିଛନ୍ତି। ବାତ୍ୟାର ପ୍ରଭାବକୁ ଲକ୍ଷ୍ୟ ରଖି ଆଜି ସାର୍ବଜନୀନ ଛୁଟି ଘୋଷଣା କରାଯାଇଅଛି। ଚେନ୍ନାଇର ଇକୋକୋଷ୍ଟ ରୋଡରେ ଏକ ନିର୍ମାଣାଧୀନ ପାଚେରୀ ଭାଙ୍ଗି ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଅଛି। ତେବେ ଏହିସବୁ ଦେଖି ପ୍ରଧାନମନ୍ତ୍ରୀ ମୋଦି 144 ଧାରା ଜାରି କରିବାକୁ ନିର୍ଦ୍ଦେଶନାମା ଦେଇଛନ୍ତି। ପରବର୍ତ୍ତୀ ଖବର, ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରାର ଅବଧି। ତେବେ ଜନସାଧାରଣଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଦିନ ବଢ଼ିଲା କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାର ଅବଧି ବୃଦ୍ଧି କଲେ ରାଜ୍ୟ ସରକାର। ଏନେଇ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିବା ବାଲିଯାତ୍ରାଟି ଆଜି ସରିଥାନ୍ତା। ତେବେ ଆଉ ଗୋଟିଏ ଦିନ ବଢ଼ାଇବା ପରେ ଆଜି ପର୍ଯ୍ୟନ୍ତ ଲୋକେ ବାଲିଯାତ୍ରା ବୁଲିବା ସହ ମଜା ମଧ୍ୟ ଉଠାଇ ପାରିବେ। ପରବର୍ତ୍ତୀ ଖବର, ବାତ୍ୟା ମିଚାଙ୍ଗ ପାଇଁ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍, 60ଟି ଟ୍ରେନ୍ ବାତିଲ। ତେବେ ପୂର୍ବତଟ ରେଳ ସମ୍ଭାବ୍ୟ ବାତ୍ୟା ମିଚାଙ୍ଗ ଏବଂ ଏହାର ପ୍ରଭାବରେ ହେବାକୁ ଥିବା ପ୍ରବଳ ବର୍ଷାକୁ ନେଇ ରେଳଯାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଅଛି। ପୂର୍ବତଟ ରେଳର ମହାପ୍ରବନ୍ଧକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଏହି ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଗୋଟିଏ 24 ଘଣ୍ଟିଆ ଜରୁରୀକାଳୀନ କଣ୍ଟ୍ରୋଲ ରୁମ୍ ଖୋଲାଯାଇଅଛି। ବାତ୍ୟା ସମ୍ପର୍କରେ ପୂର୍ବରୁ ପ୍ରସ୍ତୁତି ପାଇଁ ନିରୀକ୍ଷଣ କରାଯାଇଅଛି। ସେହିପରି ଯାତ୍ରୀମାନଙ୍କ ସୁରକ୍ଷାକୁ ଧ୍ୟାନ ଦେଇ ଏପର୍ଯ୍ୟନ୍ତ 60ଟି ଟ୍ରେନ୍ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ଚିଲିକାରେ ବିଦେଶୀ ପକ୍ଷୀଙ୍କୁ ଜଗିବ ଡ୍ରୋନ୍ କ୍ୟାମେରା। ତେବେ ନୀଳାମ୍ବୁ ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ଆଗମନ ବୃଦ୍ଧି ପାଇବାରେ ଲାଗିଛି। ରଙ୍ଗବେରଙ୍ଗର ବିଦେଶୀ ପକ୍ଷୀଙ୍କ କଲରବରେ ସମଗ୍ର ଚିଲିକା ଏବେ ଚଳଚଞ୍ଚଳ ହୋଇ ଉଠିଅଛି। ଡିସେମ୍ବର 1 ସୁଦ୍ଧା ସମଗ୍ର ଚିଲିକାରେ 4,87,000 ରଙ୍ଗବେରଙ୍ଗର ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ ସମାଗମ ହୋଇଥିବା ବାଲୁଗାଁ ବନ୍ୟପ୍ରାଣୀ ବିଭାଗୀୟ ଆକଳନରୁ ଜଣାପଡ଼ିଛି। ଏହି ପକ୍ଷୀଙ୍କ କଳରବ ଏବଂ ଜଳକ୍ରୀଡ଼ା ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ବେଶ ବିମୋହିତ କରିଛି। ପକ୍ଷୀ ଅଭୟାରଣ୍ୟ ନଳବଣରେ 1,98,000 ପକ୍ଷୀଙ୍କ ସମାଗମ ହୋଇଥିବା ବେଳେ ମଙ୍ଗଳଯୋଡ଼ି, ଭୁବନେଶ୍ୱରପୁର, ନଈରୀ, କାଳୁଆପୋଡ଼, ବଡ଼ଗୋଠ, ସାତପଡ଼ା ଏବଂ କୃଷ୍ଣପ୍ରସାଦ ଅଞ୍ଚଳରେ 2,89,000 ପକ୍ଷୀଙ୍କୁ ଚିହ୍ନଟ କରାଯାଇଅଛି। ତେବେ ଏହାକୁ ଦୃଷ୍ଟିରେ ରଖି ସରକାର ନେଇଛନ୍ତି ଏକ ନିଆରା ପଦକ୍ଷେପ। ଚିଲିକାର ଏହିସବୁ ପକ୍ଷୀମାନଙ୍କୁ ଜଗିବ ଏବେ ଡ୍ରୋନ୍ କ୍ୟାମେରା। ପରବର୍ତ୍ତୀ ଖବର, ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଲାଗିବ ପ୍ରଧାନମନ୍ତ୍ରୀଙ୍କ ଫଟୋ। ତେବେ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଲାଗିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ। ଏହା ସହିତ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଗୁଡ଼ିକର ନିଜ ନିଜର ସେଲ୍ଫି ପଏଣ୍ଟ ସୃଷ୍ଟି କରିବାକୁ ନିର୍ଦ୍ଦେଶ ରହିଛି। ଏନେଇ ଏକ ଚିଠି ମାଧ୍ୟମରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହି ଚିଠିଟି ଶୁକ୍ରବାର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ତଥା ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କ ନିକଟକୁ ପଠାଯାଇଅଛି। ପରବର୍ତ୍ତୀ ଖବର, ଏୟାରଫୋର୍ସରେ ଫ୍ଲାଇଂ ବ୍ରାଞ୍ଚ ଏବଂ ଗ୍ରାଉଣ୍ଡ ଡ୍ୟୁଟି ପଦବୀ।
ଦରମା 1.5 ଲକ୍ଷ ଟଙ୍କା ଉପରେ। ତେବେ ଏୟାରଫୋର୍ସର କମନ୍ ଆଡମିସନ୍ ଟେଷ୍ଟ ଏଫ୍ସିଏଟି ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ବାହାର କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ଫ୍ଲାଇଂ ବ୍ରାଞ୍ଚ ଏବଂ ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ ଓ ନନ୍ ଟେକ୍ନିକାଲ ପଦ ପୂରଣ ହେବ। ଚୟନ ହେଲେ ମାସକୁ 1.5 ଲକ୍ଷ ଟଙ୍କା ପରେ ଦରମା ମିଳିବାକୁ ଯାଉଛି। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଏଫ୍ସିଏଟିର ଅଫିସିଆଲ ୱେବସାଇଟ୍ fcat.cdac.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନଟି କରିପାରିବେ। ପରବର୍ତ୍ତୀ ଖବର, ଏହି ପେନ୍ସନ୍ ସ୍କିମ୍ ଭବିଷ୍ୟତକୁ କରିବ ସୁନ୍ଦର, ପ୍ରତି ମାସରେ ମିଳିବ ଭଲ ପେନ୍ସନ୍। ତେବେ ପୁରାତନ ତଥା ବିଶିଷ୍ଟ ଏଲ୍ଆଇସି କମ୍ପାନୀର ସରଳ ପେନ୍ସନ୍ ସ୍କିମ୍ ହେଉଛି ସର୍ବୋତ୍ତମ ରିଟର୍ଣ୍ଣ ପଲିସି। ଏହା ଏକ ଅଣଲିଙ୍କ ଏବଂ ଏକକ ପ୍ରିମିୟମ ଯୋଜନା। ସ୍ୱାମୀ କିମ୍ବା ସ୍ତ୍ରୀ ମିଳିତ ଭାବରେ ଏହି ଯୋଜନାରେ ବିନିଯୋଗ କରିପାରିବେ। ଏଥିରେ ନିବେଶକ ଯଦି ପଲିସି ଆରମ୍ଭ ହେବାର 6 ମାସ ମଧ୍ୟରେ ଚାହାନ୍ତି, ତେବେ ସରେଣ୍ଡର ମଧ୍ୟ କରିପାରିବେ। ସରଳ ପେନ୍ସନ୍ ଯୋଜନାରେ ବିନିଯୋଗ କରିବାକୁ ସର୍ବନିମ୍ନ ବୟସ 40 ବର୍ଷ ହୋଇଥିବା ଆବଶ୍ୟକ। ଏଥିରେ ବିନିଯୋଗ କରିବାକୁ ସର୍ବାଧିକ ବୟସ ହେଉଛି 80 ବର୍ଷ। ନିବେଶକମାନେ ଏଥିରେ ଏକ ମିଳିତ କିମ୍ବା ଏକକ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଏହି ଯୋଜନାରେ ପେନ୍ସନ୍ ମାସିକ, ତ୍ରୈମାସିକ, ଅଧା ବାର୍ଷିକ କିମ୍ବା ବାର୍ଷିକ ନିଆଯାଇପାରେ। ମାସିକ ପେନ୍ସନ୍ ପାଇଁ ଆପଣଙ୍କୁ ଅତି କମରେ 1000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ତ୍ରୈମାସିକ ପେନ୍ସନ୍ ପାଇଁ ଆପଣଙ୍କୁ 3000 ଟଙ୍କା, ଅର୍ଦ୍ଧବାର୍ଷିକ ପେନ୍ସନ୍ ପାଇଁ ଆପଣଙ୍କୁ 6000 ଟଙ୍କା ଏବଂ ବାର୍ଷିକ ପେନ୍ସନ୍ ପାଇଁ ଆପଣଙ୍କୁ 12,000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣଙ୍କର 42 ବର୍ଷ ବୟସରେ ସରଳ ପେନ୍ସନ୍ ଯୋଜନା 30 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣ ପ୍ରତି ମାସରେ 12,388 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଖବର, ଏବର୍ଷ ହେବନି ହାଡ଼ଭଙ୍ଗା ଶୀତ, କାରଣ କହିଲା ପାଣିପାଗ ବିଭାଗ। ତେବେ ସର୍ବନିମ୍ନ ପାଣିପାଗ ସ୍ୱାଭାବିକ ଠାରୁ ଅଧିକ ହୋଇପାରେ ବୋଲି ଭାରତ ପାଣିପାଗ ବିଭାଗ ଆଇଏମ୍ଡି ଏଥର ସାରା ଦେଶରେ ଗରମ ଶୀତର ପୂର୍ବାନୁମାନଟି କରିଛି। ଏହା ଭାରତ ସମେତ ସମଗ୍ର ବିଶ୍ୱରେ ଗତ ମାସରେ ଅନୁଭୂତ ହୋଇଥିବା ଉତ୍ତାପ ସହିତ ଅନୁରୂପ ଅଟେ, ଯାହା 1901 ପରଠାରୁ ତୃତୀୟ ଗରମ ନଭେମ୍ବର ରହିଥିଲା। ଏଥିରେ ବର୍ଷ ଫେବୃଆରୀ, ଅଗଷ୍ଟ ଏବଂ ନଭେମ୍ବର 1901 ପରଠାରୁ ଭାରତର ସବୁଠାରୁ ଉତ୍ତପ୍ତ ମାସ ରହିଥିଲା। ଏହା ଏହି 2023 ପୃଥିବୀର ସବୁଠୁ ଉତ୍ତପ୍ତ ବର୍ଷ ହେବାକୁ ଯାଉଛି। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଲନିନୋ ପରି ବହୁତ ବୈଶିଷ୍ଟ୍ୟ ବ୍ୟତୀତ ପାଶ୍ଚାତ୍ୟ ବିଶୃଙ୍ଖଳା ପରି ଆଞ୍ଚଳିକ କାରଣ ଏବଂ ବଙ୍ଗୋପସାଗରରେ ଆଗାମୀ ଘୂର୍ଣ୍ଣିବଳୟ ହେତୁ ଦେଶରେ ସାଧାରଣ ସର୍ବନିମ୍ନ ତାପମାତ୍ରା ଅଧିକ ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, କମିବ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ, ଭାରତରେ ବଡ଼ ପଦକ୍ଷେପ। ଏବେ ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପରେ 2024ର ସାଧାରଣ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। ଏହି ସମୟରେ ବଡ଼ ଖବର ହେଉଛି, ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ପାଇବାକୁ ଯାଉଛି। ଏହାର କାରଣ ହେଉଛି, ପ୍ରାୟ 3 ବର୍ଷ ପରେ ଭାରତ ଏକ ବଡ଼ ପଦକ୍ଷେପ ନେଉଛି, ଯେଉଁ କାରଣରୁ ଦେଶରେ ଶସ୍ତା ଅଶୋଧିତ ତେଲ ପାଇବ। ତେବେ ଏହି ପ୍ରସଙ୍ଗରେ ସିଧାସଳଖ ଡିଲ୍ ପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରି ଆଶା ରଖିଛି। ବାସ୍ତବରେ ଭାରତ ପେଟ୍ରୋଲିୟମ ରିଫାଇନାରୀ ଭେନିଜୁଏଲା ଠାରୁ ଅଶୋଧିତ ତୈଳ କିଣିବା ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଦେଶରେ ଆଉ ଡିସକାଉଣ୍ଟ ମିଳିବନି ପ୍ରଡକ୍ଟ, ଡାର୍କ ପାଟର୍ନ ବ୍ୟବହାର ଉପରେ ବ୍ୟାନ୍ ଲଗାଇଲେ ସରକାର। ତେବେ ଗ୍ରାହକମାନଙ୍କୁ ମାର୍କେଟରେ ହେଉଥିବା ସ୍କାମ୍ ଇତ୍ୟାଦିରୁ ବଞ୍ଚାଇବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିପାଇଁ ବିଭିନ୍ନ ଇ କମର୍ସ ପ୍ଲାଟଫର୍ମରେ ବ୍ୟବହାର ହେଉଥିବା ଡାର୍କ ପାଟର୍ନ ବ୍ୟବହାର ଉପରେ ସରକାର ରୋକ ଲଗାଇଅଛନ୍ତି। ଗ୍ରାହକଙ୍କୁ ସେମାନଙ୍କର ପସନ୍ଦର ଜିନିଷ ଚୟନ କରିବାରେ ଭ୍ରମ ସୃଷ୍ଟି କରୁଥିବାରୁ ଏହା ଉପରେ ପ୍ରତିବନ୍ଧକ ଲାଗୁ କରାଯାଇଅଛି। ଗତ ନଭେମ୍ବର 30ରେ ସେଣ୍ଟ୍ରାଲ କଞ୍ଜୁମର ପ୍ରୋଟେକ୍ସନ ଅଥରିଟି ଏହି ନୋଟିଫିକେସନଟି ଜାରି କରିଅଛି। ପରବର୍ତ୍ତୀ ଖବର, ତୃତୀୟ ଲିଙ୍ଗୀଙ୍କ ସ୍ୱତନ୍ତ୍ର ଚିକିତ୍ସାକୁ ଗୁରୁତ୍ୱ, ଜିଲ୍ଲାର ସ୍ତରରେ ଗଠନ ହେବ ମେଡିକାଲ ବୋର୍ଡ। ତେବେ ତୃତୀୟ ଲିଙ୍ଗୀ ପାଇଁ ସ୍ୱତନ୍ତ୍ର ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗର ବଡ଼ ପ୍ରୟାସ। ଜିଲ୍ଲା ସ୍ତରରେ ଗଠନ ହେବ ମେଡିକାଲ ବୋର୍ଡ। ଏନେଇ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ହସ୍ପିଟାଲରେ ତୃତୀୟ ଲିଙ୍ଗୀମାନେ ଯଦି ଲିଙ୍ଗ ପରିବର୍ତ୍ତନ କରିବା ପାଇଁ ଅସ୍ତ୍ରୋପଚାର କରନ୍ତି, ତେବେ ସେମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ କମିଶନ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ବିଜୟ ପରେ ଜନତାଙ୍କୁ ମୋଦିଙ୍କ ବଡ଼ ବାର୍ତ୍ତା। ତେବେ ପାଞ୍ଚଟି ରାଜ୍ୟରେ ନିକଟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ମଧ୍ୟରୁ ଚାରୋଟି ଫଳାଫଳ ଘୋଷଣା କରାଯିବ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ନିର୍ବାଚନ ଟ୍ରେଣ୍ଡରେ ଭାଜପା ସଂଖ୍ୟାଗରିଷ୍ଠତା ହାସଲ କରିଛି। ଏଥିସହିତ ତେଲେଙ୍ଗାନାରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରୁଥିବା ଜଣାପଡ଼ିଛି। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ନିର୍ବାଚନ ଫଳାଫଳରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୟାନ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ଏକ ବାର୍ତ୍ତା ଲେଖି କହିଛନ୍ତି, ନିର୍ବାଚନ ଫଳାଫଳ ଦର୍ଶାଉଅଛି ଯେ କେବଳ ଭଲ ଶାସନ ଏବଂ ବିକାଶ ରାଜନୀତି ଭାରତରେ ଲୋକଙ୍କର ବିଶ୍ୱାସ ଅଛି। ସେମାନଙ୍କର ବିଶ୍ୱାସ ଭାଜପାରେ ରହିଛି। ପରବର୍ତ୍ତୀ ଖବର, ବିଜେପିର ବିଜୟ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ନବୀନ। ତେବେ ଶେଷରେ ବହୁ ଅପେକ୍ଷାର ଆଉ କଡ଼ା ମୁକାବିଲା ପରେ ଗତକାଲି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ତେଲେଙ୍ଗାନାର ବିଧାନସଭା ଫଳାଫଳ ପ୍ରକାଶ ପାଇଅଛି। ତିନୋଟି ରାଜ୍ୟରେ ଅର୍ଥାତ୍ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଜେପି ସରକାର ଗଢ଼ିବାକୁ ଯାଉଥିବା ବେଳେ କେବଳ ତେଲେଙ୍ଗାନାରେ ସରକାର ଗଠନ କରିଛି କଂଗ୍ରେସ। ତେବେ ବିଜେପିର ଏହି ବଡ଼ ବିଜୟ ପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଥିବା ବେଳେ ଦଳ ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଉଅଛି। ଏହି ପରିପ୍ରେକ୍ଷୀରେ ବିଜେପିର ତିନୋଟି ବିଧାନସଭା ବିଜୟ ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସକାଳେ ଟେଲିଫୋନ ଯୋଗେ କଥା ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇଅଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ 6 ରନରେ ପରାସ୍ତ, ସିରିଜ ଜିତିଲା ଭାରତ। ତେବେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଶେଷ ମ୍ୟାଚ୍ ହୋଇଛି। ଏହି ରୋମାଞ୍ଚକର ମ୍ୟାଚ୍ରେ ଭାରତୀୟ ଦଳ 6 ରନରେ ଜିତିବାରେ ସଫଳ ହୋଇଛି। ଏହା ସହିତ ଟିମ୍ ଇଣ୍ଡିଆ ମଧ୍ୟ ଏହାକୁ ସିରିଜକୁ 4-1 ବ୍ୟବଧାନରେ ଜିତି ନେଇଛି। ଏହି ମ୍ୟାଚ୍କୁ ଜିତିବା ପାଇଁ ବିରୋଧୀ ଦଳକୁ ନିର୍ଦ୍ଦିଷ୍ଟ ଓଭରରେ 161 ରନ୍ର କରିବାକୁ ଥିଲା। କିନ୍ତୁ କଙ୍ଗାରୁ ଦଳ 8 ୱିକେଟ୍ ହରାଇ ଧାର୍ଯ୍ୟ ଓଭରରେ ମାତ୍ର 154 ରନ୍ର ସ୍କୋର କରିପାରିଥିଲେ। ମ୍ୟାଚ୍ ସମୟରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ବେନ୍ ଭଲ ବ୍ୟାଟିଂ କରୁଥିଲେ। ନିଜ ଦଳ ପାଇଁ 3 ନମ୍ବର ବ୍ୟାଟିଂ କରି ସେ 150 ଷ୍ଟ୍ରାଇକ୍ ରେଟ୍ରେ 36 ବଲ୍ରେ 54 ରନ୍ର ଚମତ୍କାର ଅର୍ଦ୍ଧଶତକ କରିଥିଲେ ମଧ୍ୟ ସିରିଜଟି ହାରିଯାଇଛନ୍ତି। ପରବର୍ତ୍ତୀ ଖବର, ନୌସେନାରେ 411 ବର୍ଷର ଇତିହାସ। ତେବେ ଭାରତୀୟ ନୌସେନା ଦିବସରେ ପ୍ରତିବର୍ଷ 4 ଡିସେମ୍ବର ପାଳନ କରାଯାଇଥାଏ। ଦେଶର ସାମୁଦ୍ରିକ ସୀମା ସୁରକ୍ଷାରେ ନୌସେନାରେ ସଫଳତା ଏବଂ ଭୂମିକା ନେଇ ଏହି ଦିବସ ପାଳନ ଅବସରରେ ସଚେତନତା ସୃଷ୍ଟି କରାଯାଇଥାଏ। ଭାରତ ଏବଂ ପାକିସ୍ତାନ ମଧ୍ୟରେ 1971 ଯୁଦ୍ଧରେ ଭାରତୀୟ ନୌସେନା ବିସ୍ମରଣୀୟ ବିଜୟକୁ ସ୍ମରଣ କରିବା ସହିତ ଯୁଦ୍ଧରେ ଶହୀଦ କରାଯାଇଥିବା ସମସ୍ତ ନୌସେନା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଇଥାଏ। 1612 ମସିହା ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଭାରତୀୟ ନୌସେନା ପ୍ରତିଷ୍ଠା କରାଯାଇଥିଲା। 3 ଡିସେମ୍ବର 1971ରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ପାକିସ୍ତାନ ଭାରତୀୟ ବାୟୁସେନା ଉପରେ ଆକ୍ରମଣ କରିଥିଲା। ପରବର୍ତ୍ତୀ ଖବର, ଆନିମଲର ବକ୍ସ ଅଫିସ ସୁନାମି ଭାଙ୍ଗିଲା ଶାହରୁଖଙ୍କ ରେକର୍ଡ। ତେବେ ରଣବୀର କପୁର ଏବଂ ବବି ଦେଓଲ ଆନିମଲ ବକ୍ସ ଅଫିସରେ ଏକ ସୁନାମିରେ ପରିଣତ ହୋଇଛି। ଏହି ଫିଲ୍ମଟି ପ୍ରତିଦିନ ଖୁବ୍ ଭାଇରାଲ କରିଚାଲିଛି। ପ୍ରଥମ ଦିନରେ ଆନିମଲ ସାରା ବିଶ୍ୱରେ 100 କୋଟିରୁ ଅଧିକ ଟଙ୍କାର ଓପନିଂ କରିଥିଲା। ଫିଲ୍ମ ରିଲିଜ୍ ହେବାର 3 ଦିନ ବିତିଗଲାଣି ଏବଂ ପ୍ରଥମ ସପ୍ତାହରେ ଫିଲ୍ମଟି 350 କୋଟିରୁ ଅଧିକ ରୋଜଗାର କରିସାରିଛି। ଏହି ହିସାବରେ ଦେଖିବାକୁ ଗଲେ ରଣବୀର କପୁରଙ୍କ ଫିଲ୍ମ ପ୍ରତିଦିନ 100 କୋଟି ଟଙ୍କା ରୋଜଗାର କରିବାରେ ଲାଗିଛି। ପରବର୍ତ୍ତୀ ଖବର, ହନି ଟ୍ରାପ୍ ମାମଲା, ଜେଲରୁ ମୁକୁଳିବେ ଅର୍ଚ୍ଚନା ନାଗ। ତେବେ ବହୁ ଚର୍ଚ୍ଚିତ ହନି ଟ୍ରାପ୍ ମାମଲାରେ ଅର୍ଚ୍ଚନା ନାଗଙ୍କୁ ଜାମିନ ମିଳିବା ଖବର ସାମ୍ନାକୁ ଆସିଛି। ଇଡି ମାମଲାରେ ଅର୍ଚ୍ଚନାଙ୍କୁ ହାଇକୋର୍ଟକୁ ଜାମିନ ମିଳିଛି। ପୂର୍ବରୁ ଦୁଇଟି ମାମଲାରେ ଅର୍ଚ୍ଚନା ନାଗଙ୍କୁ ଜାମିନ ମିଳିସାରିଛି। ଏହି ସମସ୍ତରେ ତିନୋଟି ମାମଲା ଜାମିନ ମିଳିଥିବାରୁ ସେ ଜେଲରୁ ମୁକୁଳିବା ସ୍ପଷ୍ଟ ହୋଇଛି। ବହୁଚର୍ଚ୍ଚିତ ହନି ଟ୍ରାପ୍ ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଅର୍ଚ୍ଚନା ନାଗଙ୍କୁ ଚଳିତ ବର୍ଷ ଅଗଷ୍ଟ 2 ତାରିଖରେ ଜାମିନ ମିଳିଥିଲା। ଅର୍ଚ୍ଚନାଙ୍କ ନାମରେ ତିନୋଟି ମାମଲା ଥିବାବେଳେ ଖଣ୍ଡଗିରି ମାମଲାରେ ତାଙ୍କୁ ଜାମିନ ମିଳିଅଛି। ପରବର୍ତ୍ତୀ ଖବର, ଇଣ୍ଟେଲିଜେନ୍ସ ବ୍ୟୁରୋରେ ଚାକିରି ନିଯୁକ୍ତି ପାଇବେ 995 ଅଫିସର। ତେବେ ମନ୍ତ୍ରଣାଳୟ ଅଧୀନରେ ଥିବା ଇଣ୍ଟେଲିଜେନ୍ସ ବ୍ୟୁରୋ ବିଭାଗରେ ବାହାରିଛି ଜବରଦସ୍ତ ନିଯୁକ୍ତି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 995 ଇଣ୍ଟେଲିଜେନ୍ସ ଅଫିସର ପଦବୀ ପୂରଣ କରାଯିବ। ଏହି Intelligence Bureau Assistant Central Agency Officer Grade 2 ନିଯୁକ୍ତି ପରୀକ୍ଷାକୁ ଇଣ୍ଟେଲିଜେନ୍ସ ବିଭାଗ ଦ୍ୱାରା ଆୟୋଜନ କରାଯିବ। ପରବର୍ତ୍ତୀ ଖବର, ଗାଜାରେ ଆକ୍ରମଣକୁ ତୀବ୍ର କଲା ଇସ୍ରାଏଲ, 24 ଘଣ୍ଟାରେ 700ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ଦାବି। ତେବେ ଗତ 24 ଘଣ୍ଟା ମଧ୍ୟରେ ଗାଜାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଶତାଧିକ ପାଲେଷ୍ଟାଇନଙ୍କର ମୃତ୍ୟୁ ଘଟିଛି। ଗାଜାର ଦ୍ୱିତୀୟ ବୃହତ୍ତମ ସହର ଖାନ ୟୁନିସ ପାଖପାଖ ଅଞ୍ଚଳକୁ ଖାଲି କରିବାକୁ ଇସ୍ରାଏଲ ସୈନ୍ୟ ମଧ୍ୟ ନିର୍ଦ୍ଦେଶ ଦେଇଛି। ଅଲ୍ ଜଜିରା ଗାଜାରେ ଥିବା ରାଜ୍ୟ ଗଣମାଧ୍ୟମ କାର୍ଯ୍ୟାଳୟର ମହାନିର୍ଦ୍ଦେଶକଙ୍କୁ କହିଛନ୍ତି ଯେ ଶୁକ୍ରବାର ଦିନ 7 ଦିନିଆ ଯୁଦ୍ଧ ବିରତି ପରେ ଇସ୍ରାଏଲର ବୋମା ବିସ୍ଫୋରଣ ଆରମ୍ଭ କରିବାରେ ଲାଗିଛି, ଯେଉଁଥିରେ 700ରୁ ଅଧିକ ପାଲେଷ୍ଟାଇନୀୟଙ୍କର ମୃତ୍ୟୁ ଘଟିଛି। ଇସ୍ରାଏଲ ଗାଜାରେ ସାମରିକ ଆକ୍ରମଣ କରିବା ଫଳରେ 105 ମିଲିୟନରୁ ଅଧିକ ଲୋକଙ୍କୁ ବିସ୍ଥାପିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଉତ୍ତର ଗାଜାରୁ ଆସିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।